ଶ୍ରଦ୍ଧେୟ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ି କେନ୍ଦୁଝରର ଏହି ଅନଲାଇନ୍ କାର୍ଯ୍ୟକ୍ରମକୁ ମୁଁ ଗଜେନ୍ଦ୍ର କୁମାର ସେଠୀ, ସହକାରୀ ଶିକ୍ଷକ, ଆୟତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆସ ସେହି ବିଘ୍ନ ବିନାଶକ ଗଜାନନ ଗଣେଶଙ୍କର ଗୋଟିଏ ଶ୍ଲୋକ ଆବୃତ୍ତିରୁ ଆରମ୍ଭ କରିବା। ମୁଁ ଯେମିତି ଆବୃତ୍ତି କରୁଛି, ତୁମେମାନେ ଶୁଣି ଘରେ ଏହି ପ୍ରକାରର ବାରମ୍ବାର ଅଭ୍ୟାସ କରିବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଉ ଥରେ ଆବୃତ୍ତି କରୁଛି, ମନ ଦେଇ ଶୁଣ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପିଲାମାନେ, ଗତ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ନିଶ୍ଚିତ ଭାବରେ ତାହା ତୁମର ମନେ ଥିବ। ହଁ, ଠିକ୍ ମନେ ରଖିଛ। ତେବେ ଆସ ଆମେ ସେଇ ପୂର୍ବ ପାଠର ଆଲୋଚନା ଟିକେ କରିନେବା। ପ୍ରଥମେ ଆମ୍ଭେମାନେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଠନ କରିଥିଲେ। ତାପରେ ସେଥିରେ ଥିବା କଠିନ ଶବ୍ଦାର୍ଥ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ ମଧ୍ୟ କରିଥିଲେ। ତାପରେ ପଢ଼ିଥିବା ଅନୁଚ୍ଛେଦଟିର ଭାବାର୍ଥ ବା ବିଶ୍ଳେଷଣ ମଧ୍ୟ କରିଥିଲେ ଏବଂ ଶେଷରେ ଗୃହ କାର୍ଯ୍ୟ କ୍ରମରେ ତୁମମାନଙ୍କୁ କିଛି ତୁମ ପାଇଁ କାମ ମଧ୍ୟ ଦିଆଯାଇଥିଲା। ତେବେ ଆସ ସେହି ପ୍ରବନ୍ଧ ମୋ ଜୀବନର ଅଭୁଲା କଥାରେ ଥିବା ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଆଙ୍କର ସେବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାକୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ତେବେ ଆସ ସେହି ତୃତୀୟ ଅନୁଚ୍ଛେଦଟିରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଲଙ୍ଘନ, ଏହାର ଅର୍ଥ କାଟିବା। ସମର୍ଥ, ପାରିବା। ବଳିଷ୍ଠ, ମଜବୁତ ବା ସର୍ବାଧିକ ବଳୁଆ। ଏକତ୍ରୀକରଣ, ଏକାଠି କରିବା। ଅନୁପ୍ରାଣିତ, ହୃଦୟର ସହିତ ଭଲ ଲାଗିବା। ପିତାମହୀ, ଜେଜେମା। ଅନୁସରଣ, ସେହି ରାସ୍ତାରେ ଚାଲିବା। ଅଗ୍ରସର, ଆଗେଇବା।
ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ତ ଜାଣିଲେ, ତେବେ ଆସ ସେହିଗୁଡ଼ିକୁ ନେଇ ବାକ୍ୟରେ ବ୍ୟବହାର କରିବା। ଲଙ୍ଘନ, ପିତାମାତା ଓ ଗୁରୁଜନମାନଙ୍କର ଆଦେଶ ଲଙ୍ଘନ କରିବା ଉଚିତ ନୁହେଁ। ସମର୍ଥ, ମୁଁ ଏହି କାମଟି କରିବାକୁ ସମର୍ଥ ଅଟେ। ବଳିଷ୍ଠ, ଆମ ଦେଶକୁ ବଳିଷ୍ଠ କରି ତୋଳିବା ଆମ୍ଭମାନଙ୍କର ଦାୟିତ୍ୱ। ଏକତ୍ରୀକରଣ, ଗାଁରେ ସମସ୍ତେ ଏକତ୍ରୀକରଣ ହୋଇ ଭୋଜି କଲୁ। ଅନୁପ୍ରାଣିତ, ମୋ ବାପାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ପିତାମହୀ, ମୋ ପିତାମହୀଙ୍କ ନାମ ସୁଭଦ୍ରା ଅଟେ। ଅନୁସରଣ, ମହାପୁରୁଷମାନଙ୍କୁ ଅନୁସରଣ କରିବା ଉଚିତ। ଅଗ୍ରସର, ନିଜ ନିଜ ଲକ୍ଷ୍ୟପଥରେ ଅଗ୍ରସର ହେବା ଉଚିତ। ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିସାରିବା ପରେ ଏବଂ ତାକୁ ନେଇ ବାକ୍ୟରେ ବ୍ୟବହାର କରିସାରିବା ପରେ ଆସ ଆମେମାନେ ଏହି ଅନୁଚ୍ଛେଦଟିର ସାରମର୍ମ ବା ଭାବାର୍ଥ ସମ୍ପର୍କରେ ଜାଣିବା। ଲେଖକ ରାଜଗୁରୁ କହୁଛନ୍ତି, ତାଙ୍କ ନନା ବା ପିତାଙ୍କର ଏହି ଆଦେଶ ଲଙ୍ଘନ ବା କାଟିବା ପାଇଁ ସେ ନିଜେ ସମର୍ଥ ହେଲେ ନାହିଁ। ବହୁ ଚିନ୍ତା ପରେ ସେ ସ୍ଥିର କଲେ ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳ ମାଟି, ଏଇ ଓଡ଼ିଶା ମାଟିକୁ ପ୍ରଥମେ ବଳିଷ୍ଠ ବା ମଜବୁତ କରି ଗଢ଼ିବା ନିତ୍ୟାନ୍ତି ପ୍ରୟୋଜନ ବା ଆବଶ୍ୟକ। ସେତେବେଳେ ଉତ୍କଳ ସମ୍ମିଳନୀର ଯେଉଁମାନେ ନେତୃତ୍ୱ ନେଇଥିଲେ, ସେହି ଓଡ଼ିଆ ଭାଷୀମାନଙ୍କର ଭାଇ ଭଉଣୀମାନଙ୍କୁ ଏକତ୍ରୀକରଣ ବା ଏକାଠି କରିବା ପାଇଁ ଯେଉଁ ଡାକ ମହାତ୍ମା ଗାନ୍ଧୀ ଦେଇଥାନ୍ତି, ସେଥିରେ ସେ ଅନୁପ୍ରାଣିତ ହୋଇ ନିଜେ ସ୍ଥିର କଲେ, ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା କରିବା ଉଚିତ। ଯଦିଓ ଭାରତ ମାତା ମୋର ପିତାମହୀ ବା ଜେଜେମା, କିନ୍ତୁ ଉତ୍କଳ ଏ ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟି, ଓଡ଼ିଶା ମା ହେଉଛନ୍ତି ମୋର ଜନନୀ, ମୋ ମା। ତେଣୁ ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। କିନ୍ତୁ ସେଥିମଧ୍ୟରୁ ପ୍ରଥମ ପ୍ରାରମ୍ଭିକ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଆଙ୍କର ସେବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଅଛି। ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। ନିଜେ ଲେଖକ ସତ୍ୟନାରାୟଣ ରାଜଗୁରୁ ଏଇ କଥା ହୃଦୟର ସହିତ ଅନୁଭବ କରିଥିଲେ। ଏହିପରି ସ୍ଥିର କରି ସେ ତାଙ୍କ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲେ। ପିଲାମାନେ, ଆଜି ଆମେମାନେ ତୃତୀୟ ଅନୁଚ୍ଛେଦଟିକୁ ପଢ଼ିଲେ, ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଲେ ଏବଂ ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟରେ ମଧ୍ୟ ବ୍ୟବହାର କଲେ ଏବଂ ପରେ ଅନୁଚ୍ଛେଦଟିର ଭାବାର୍ଥ ବା ସାରମର୍ମ ମଧ୍ୟ ଜାଣିଲେ। ତେବେ ଶେଷରେ ତୁମ ପାଇଁ କିଛି କାମ ମୁଁ ରଖିଛି। ପ୍ରଶ୍ନ ନମ୍ବର 1, ଉତ୍ତର ଲେଖ। ଲେଖକ କେଉଁମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ପ୍ରଶ୍ନ ନମ୍ବର 2, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଏହାର ଅର୍ଥ ହେଉଛି, ମୁଁ ଯେଉଁ ଶବ୍ଦ ଗୁଡ଼ିକୁ ଦେଇଛି, ଯେଉଁ ଲିଙ୍ଗରେ ଶବ୍ଦ ଗୁଡ଼ିକ ଅଛି ତାକୁ ତୁମେ ବଦଳାଇ ଦେବ, ପରିବର୍ତ୍ତନ କରିବ। ଜନନୀ, ପିତାମହୀ, ଛାତ୍ର ଓ ପିତା। ପ୍ରଶ୍ନ ନମ୍ବର 3, ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକୁ ନେଇ ବାକ୍ୟ ଗଠନ କର। ସେବା, ଲକ୍ଷ୍ୟ, ସ୍ଥିର, ପ୍ରୟୋଜନ। ତେବେ ପିଲାମାନେ, ଆଜି ପାଇଁ ଏହି ଅନଲାଇନ୍ କ୍ଲାସ୍କୁ ସମାପ୍ତି କରିବା ପୂର୍ବରୁ ତୁମ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଗୋଟିଏ ଆହ୍ୱାନ ତୁମମାନଙ୍କ ପାଖରେ ରଖିବି। ଘରେ ରୁହ, ସୁସ୍ଥ ରୁହ।